ଆଜିଠୁ କମ୍ପିବ କଳିଙ୍ଗ ଷ୍ଟାଡିୟମ, ଚାଲିବ ହକି ମହାସମର। ଡିସେମ୍ବର 5 ଯାଏଁ କଳିଙ୍ଗରେ ଖେଳାଯିବ ଜୁନିୟର ହକି ବିଶ୍ୱକପ୍। କରୋନା ପାଇଁ ଉଦ୍ଘାଟନୀ ଉତ୍ସବକୁ ନିରାଡମ୍ବର କରାଯାଉଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଫଆଇଏଚ୍ ସଭାପତି ନରିନ୍ଦର ବାତ୍ରା ଉପସ୍ଥିତ ରହିବେ। କରୋନା ପାଇଁ ଦର୍ଶକଙ୍କୁ ମ୍ୟାଚ୍ ଷ୍ଟାଡିୟମ ମଧ୍ୟକୁ ମନା ହୋଇଛି। ହାଇ ପ୍ରୋଫାଇଲ୍ ବିଶ୍ୱକପ୍ ପାଇଁ ସୁରକ୍ଷା ବଳୟରେ ରହିଛି ପୁରା ରାଜଧାନୀ। ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ଭୁବନେଶ୍ୱର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ରହିବ। ହୋଟେଲ, ଷ୍ଟାଡିୟମ ଏବଂ ରୁଟ୍ ଲାଇନ୍ ସବୁଠି ରହିବ ପୋଲିସର କଡ଼ା ନଜର। ସୁରକ୍ଷା ପାଇଁ 5 ଜଣ ଅତିରିକ୍ତ ଡିସିପି, 8 ଜଣ ଡିଏସ୍ପି, 26 ଜଣ ଆଇଆଇସି, 72 ଜଣ ଅଫିସର, 30 ହାବିଲଦାର ନିୟୋଜିତ ରହିବେ। ଷ୍ଟାଡିୟମ ଭିତରେ ଏବଂ ବାହାରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମସ୍ତ ପୋଲିସ କର୍ମଚାରୀଙ୍କର ଆରଟିପିସିଆର୍ ଟେଷ୍ଟ କରାଯାଇଛି। ହକି ଇଣ୍ଡିଆର ସମସ୍ତ ନିୟମାବଳୀ ଅବଲମ୍ବନ କରିବେ ଖେଳାଳି। ଆଜି ଉଦ୍ଘାଟନୀ ଦିବସରେ ଖେଳାଯିବ 5ଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ସକାଳ 9:30ରେ ଶକ୍ତିଶାଳୀ ବେଲଜିୟମକୁ ଭେଟିବ ଦକ୍ଷିଣ ଆଫ୍ରିକା। ସନ୍ଧ୍ୟା 8ଟାରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହେବ ଟକ୍କର। ମଇଦାନରେ ଲଢ଼େଇ ପାଇଁ ଜୋରଦାର ଅଭ୍ୟାସ କରି ନିଜକୁ ପ୍ରସ୍ତୁତ କରିଛନ୍ତି ଖେଳାଳି। ନିଜ ମାଟିରେ ପ୍ରଥମ ମ୍ୟାଚ୍ ଜିତି ବିଶ୍ୱକପ୍ରେ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଅଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ, ଆଜି କାହା କାହା ସହିତ ମ୍ୟାଚ୍ ରହିଛି, ଟାଇମିଂ କ'ଣ, ତା ସହିତ ପୁରା ଟୁର୍ଣ୍ଣାମେଣ୍ଟକୁ, ବିଶ୍ୱକପ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ପାଞ୍ଚ ପାଞ୍ଚଟି ମ୍ୟାଚ୍ ଦେଖିବାକୁ ମିଳିବ। ପ୍ରଥମ ଦିବସ ଆରମ୍ଭରୁ ଯଦି ଆମେ କହିବା, ସକାଳ 9ଟା 30 ମିନିଟରେ ଆଜି ଶକ୍ତିଶାଳୀ ବେଲଜିୟମ ବା ଗତ ସଂସ୍କରଣର ରନର୍ସ ଅପ୍ ରହିଥିଲା ବେଲଜିୟମ, ତାକୁ ଦକ୍ଷିଣ ଆଫ୍ରିକା ସହିତ ଯୋଉ ମ୍ୟାଚ୍ ରହିଛି, ତ ଆରମ୍ଭରୁ ସେଇ ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ସନ୍ଧ୍ୟା 8ଟାରେ ଯୋଉ ମ୍ୟାଚ୍ ଅଛି, ଭାରତ ଆଉ ଫ୍ରାନ୍ସ ମ୍ୟାଚ୍, ଏଇ ମ୍ୟାଚ୍ ଉପରେ ସବୁ ନଜର ରହିବ, କାହିଁକିନା ଏଇ ଉଦ୍ଘାଟନୀ ମ୍ୟାଚ୍, ଏଇ ମ୍ୟାଚରେ ମାନେ ଉଦ୍ଘାଟନ ହିଁ ହବ ବିଶ୍ୱକପ୍, ଜୁନିୟର ବିଶ୍ୱକପ୍ ହକିର। ତ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି, ତା ସହିତ ଏଫଆଇଏଚ୍ ପ୍ରେସିଡେଣ୍ଟ ମଧ୍ୟ ରହିବେ। କିନ୍ତୁ ତା ପୂର୍ବରୁ ଆଉ ତିନୋଟି ମ୍ୟାଚ୍ ମଧ୍ୟ ଖେଳାଯିବ। ପୋଲାଣ୍ଡ କାନାଡା ମ୍ୟାଚ୍ ଖେଳାଯିବ, ମାଲେସିଆ ଚିଲି ମ୍ୟାଚ୍ ଖେଳାଯିବ, ଜର୍ମାନୀ ଆଉ ପାକିସ୍ତାନ ମ୍ୟାଚ୍। ଏଇ ମ୍ୟାଚକୁ ମଧ୍ୟ ବେଶ ଗୁରୁତ୍ୱର ସହିତ ନିଆଯାଉଛି। ପୁଲ ଡି ମ୍ୟାଚ୍ ରହିଛି ଏଇ ମ୍ୟାଚ୍। ପୁଲ ଡି ର ଏଇ ଦୁଇଟି ଶକ୍ତିଶାଳୀ ଟିମ୍, ଯଦିଓ ଗତ ସଂସ୍କରଣରେ ପାକିସ୍ତାନ ଆସିପାରିନଥିଲା ଭାରତରେ, ଯେହେତୁ ଲକ୍ଷ୍ନୌରେ ଖେଳାଯାଇଥିଲା ଜୁନିୟର ହକି ବିଶ୍ୱକପ୍, କିନ୍ତୁ ଭିସା ନ ମିଳିବାରୁ ଭାରତ ଆସିପାରିନଥିଲା ପାକିସ୍ତାନ। କିନ୍ତୁ ଏଇ ସଂସ୍କରଣରେ ଭାରତ ଆସିଛି ପାକିସ୍ତାନ। ତ କୋଉଠି ନା କୋଉଠି ପାକିସ୍ତାନ କିନ୍ତୁ ହକି ହଉ, କ୍ରିକେଟ ହଉ, ତ କୋଉଠି ନା କୋଉଠି ଦମଦାର ପ୍ରଦର୍ଶନ କରି ଆସୁଛି। ଆଉ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଆପଣ 2014ରେ ଏଇଠି ଦେଖିଥିବେ, ପାକିସ୍ତାନ ଭାରତକୁ କୋଉ ଭାବେ ପରାଜୟ କରିଥିଲା ଏବଂ ସେତେବେଳେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ତ ସେଥିପାଇଁ ପାକିସ୍ତାନ ଉପରେ କଡା ନଜର ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା ପାକିସ୍ତାନ ସ୍ୱତନ୍ତ୍ର ଭାବେ ଦିଆଯାଇଛି। ଯୋଉ ହୋଟେଲରେ ରହୁଛନ୍ତି, ଯଦି ଆମେ କହିବା ହୋଟେଲରୁ ଷ୍ଟାଡିୟମ ଆସିବା ବା ସେମାନଙ୍କର ଯେଉଁଭଳି ଭାବେ ଖାଇବା ପିଇବା ରହିବା, ସେମାନେ ସ୍ୱତନ୍ତ୍ର ବ୍ୟବସ୍ଥା ଓଡ଼ିଶା ରାଜ୍ୟ ସରକାର ପକ୍ଷରୁ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବେଶ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତ ପାକିସ୍ତାନ ଜର୍ମାନୀ ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ଉଦ୍ଘାଟନୀ ମ୍ୟାଚ୍ ସନ୍ଧ୍ୟାବେଳେ ଯୋଉଟା ହବ, ଭାରତ ଆଉ ଫ୍ରାନ୍ସ ମ୍ୟାଚ୍, ସେ ମ୍ୟାଚ୍ ଉପରେ ସମସ୍ତ ନଜର, କାହିଁକିନା ଭାରତ ଡିଫେଣ୍ଡିଂ ଚାମ୍ପିୟନ। ଲକ୍ଷ୍ନୌରେ ବା ଗତ ସଂସ୍କରଣରେ ଯୋଉ ଜୁନିୟର ବିଶ୍ୱକପ୍ ଖେଳାଯାଇଥିଲା, ସେଥିରେ ଭାରତ ଚାମ୍ପିୟନ ହେଇଥିଲା। ତ ପୁଣି ଥରେ ଭାରତ ଚାମ୍ପିୟନ ହେବା ପାଇଁ ଆଶା ରଖିଛି। ଏପଟେ ତିନି ଜଣ ଓଡିଆ ଖେଳାଳି ମଧ୍ୟ ଅଛନ୍ତି। ଘରୋଇ ଷ୍ଟାଡିୟମରେ, ଘରୋଇ ପରିବେଶରେ ତିନି ଜଣ ଓଡିଆ ଖେଳାଳି କଣ ପ୍ରଦର୍ଶନ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଯଦିଓ ଦର୍ଶକ ବିହୀନ ଏଇ ବିଶ୍ୱକପ୍ ଖେଳାଯିବ, ଦର୍ଶକ ରହିବେନି, ତଥାପି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ରଙ୍ଗାରଙ୍ଗ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଭଳି ଭାବେ ଦେଖୁଥିବେ ଯେ କୋଉଠି ନା କୋଉଠି ନୂଆ ରୂପରେ ସଜେଇ ହେଇଛି
କଳିଙ୍ଗ ଷ୍ଟାଡିୟମ। ନିଶ୍ଚିତ ଭାବରେ ଦେବୀ, ଅନେକ ଅନେକ ଧନ୍ୟବାଦ ଯାହା ଆପଣ ସୂଚନା ଦେଉଥିଲେ। ପ୍ରଥମ ମ୍ୟାଚ୍ରେ ବେଲଜିୟମକୁ ଭେଟିବ ଦକ୍ଷିଣ ଆଫ୍ରିକା ଏବଂ ସନ୍ଧ୍ୟାରେ ଭାରତ ଆଉ ଫ୍ରାନ୍ସ ମୁକାବିଲା। ସମସ୍ତଙ୍କ ନଜର ରହିଛି ଏ ମ୍ୟାଚ୍ ଉପରେ। ଅନେକ ଅନେକ ଧନ୍ୟବାଦ ଦେବୀ।